ନୀଳାଞ୍ଚନ ଚୟ ପ୍ରେକ୍ଷ୍ୟಂ ରବିସୂନୁ ମହାଗ୍ରହಂ ଛାୟାୟା ଗର୍ଭ ସମ୍ଭୂତଂ ବନ୍ଦେ ଭକ୍ତ୍ୟା ଶନିଶ୍ଚରମ୍। ଆଦିତ୍ୟାଦି ନବଗ୍ରହଙ୍କ ମଧ୍ୟରେ ସ୍ୱତନ୍ତ୍ରତା ପ୍ରାଧାନ୍ୟତା ବିସ୍ତାର କରିଥିବା ଗ୍ରହରାଜ ଶନିଙ୍କ ଅଭୟ ପଦାରବିନ୍ଦରେ ବିନମ୍ର ପ୍ରଣାମଟିଏ ଢାଳି ଦେଇ ସ୍ୱାଗତ କରୁଛି ସମସ୍ତ ଶ୍ରୋତାବନ୍ଧୁ, ଜ୍ଞାନୀ ଗୁଣୀ ଜିଜ୍ଞାସୁ, ପ୍ରତ୍ୟେକ ବ୍ୟବସ୍ଥାର ବ୍ୟବସ୍ଥାକୁ ବୁଝିବା ପାଇଁ, ଜାଣିବା ପାଇଁ, ଅନୁଭବୀ ହେବା ପାଇଁ ଆଶା ପୋଷଣ କରିଥିବା ବନ୍ଧୁ ବିଶେଷଙ୍କୁ ସାଦର ପ୍ରଣାମ, ସସମ୍ମାନ, ଯଥୋଚିତ ମାନ୍ୟ ଦେଇ ଆଜିର ପ୍ରସଙ୍ଗକୁ ସ୍ୱାଗତ କରୁଛି। ଆଜିର ପ୍ରସଙ୍ଗ ଆମେ ନେଇଛେ, ସରିଗଲା ଶନିଶ୍ଚର ମହାଯଜ୍ଞ, ହୋଇଗଲା ପୂର୍ଣ୍ଣାହୁତି, ମିଳିଲା ନାହିଁ ପୌରାଣିକ ବା ବେଦସମ୍ମତ ତତ୍ତ୍ୱ ବା ତଥ୍ୟ। ଏ ପ୍ରକାର ଏକ ପ୍ରସଙ୍ଗକୁ ଆମେ ଆଜି ଆଲୋଚନା ମଧ୍ୟରେ ସ୍ଥାନ ଦେଇଛେ। ଆସନ୍ତୁ, ଏ ପ୍ରସଙ୍ଗର ମୁଖ୍ୟ ଉଦ୍ଦେଶ୍ୟକୁ ଆଲୋଚନା ଭିତରେ ପ୍ରବେଶ କରି ଆମେ ବୁଝିବା। ବନ୍ଧୁ, କିଛି ଦିନ ହେବ, 3 ଦଶନ୍ଧି 4 ଦଶନ୍ଧି ମଧ୍ୟରେ ଏ ଶନିଶ୍ଚର ଯଜ୍ଞ, ଜଳାଭିଷେକ, ତୈଳାଭିଷେକକୁ ନେଇ ଉତ୍କଳ ପ୍ରଦେଶ ଆସ୍ତେ ଆସ୍ତେ ଉତ୍ସବ ମୁଖରିତ ହେବାର ଅନୁଭବ କରାଯାଏ। ପୂର୍ବରୁ ନଥିଲା। ଏହା ପାଇଁ ଏ ବିଧାନ କେଉଁଠାରୁ ମିଳିଲା? ଆଜି ଏ ଅନୁଷ୍ଠାନକୁ ପରିଚାଳନା କରୁଥିବା ଯେଉଁ ଆୟୋଜକ ମଣ୍ଡଳୀ ବା ଯେଉଁଠି ମନ୍ଦିର ଅଛି, ମନ୍ଦିରର ପରିଚାଳନା କର୍ତ୍ତୃପକ୍ଷଙ୍କ ପାଖରୁ କୌଣସି ତଥ୍ୟ ଆପଣମାନେ ପାଇବେ ନାହିଁ। ଆଉ ଯେଉଁମାନଙ୍କୁ ଆମନ୍ତ୍ରଣ କରି ଏ ଯଜ୍ଞ ହେଉ, ଏ ଜଳାଭିଷେକ ହେଉ, ଏ ତୈଳାଭିଷେକ ହେଉ, ଏହାକୁ କରାଯାଉଛି, ସେ ପୁରୋଧା ମଣ୍ଡଳୀଙ୍କ ପାଖରୁ ମଧ୍ୟ ଆପଣ ଏ ସମ୍ମିଳିତ କୌଣସି ତଥ୍ୟ ବା ତତ୍ତ୍ୱ ପାଇବେ ନାହିଁ। ତାପରେ ଗଲା, ଆମେ ପୁରାଣ ଶାସ୍ତ୍ରକୁ ଯଦି ଆଲୋଚନାକୁ ଆଣିବା, ଅଷ୍ଟାଦଶ ପୁରାଣରେ ଶନିଶ୍ଚର ମହାଯଜ୍ଞକୁ ନେଇ କୌଣସି ପୁରାଣରେ କୌଣସି ପ୍ରକାର ତଥ୍ୟ ଆଦୌ ନାହିଁ। ପୁରାଣର ଉର୍ଦ୍ଧ୍ୱକୁ ଯିବା ବୈଦିକ ଚିନ୍ତାଧାରାକୁ, ବେଦରେ ମଧ୍ୟ ଏ ପ୍ରକାର କୌଣସି ପରାମର୍ଶ ନାହିଁ। ବୈଦିକ ଯୁଗରେ ଯଜ୍ଞକୁ ପ୍ରାଧାନ୍ୟତା ଦିଆଯାଇଥିଲା, କିନ୍ତୁ ଆଜିର ଯେଉଁ ଯଜ୍ଞର ବ୍ୟବସ୍ଥା ତାହା ବୈଦିକ ସମ୍ମିଳିତ କେତେ ଗୁଡ଼ିଏ ପ୍ରସଙ୍ଗ ନୁହେଁ, କିନ୍ତୁ ଆମେ ଆଜି ତାକୁ ସ୍ଥାନ ଦେଇଛେ ପୁରାଣକୁ ଆଧାରିତ କରି, ନିଜସ୍ୱ ଚିନ୍ତାଧାରା ମଧ୍ୟ କିଛି ପ୍ରବେଶ କଲାଣି। ବୈଦିକ ପରମ୍ପରାରେ ଆପଣମାନେ ଯଜ୍ଞର ଉଦ୍ଦେଶ୍ୟ ଥିଲା ଦେବତାମାନେ, ଋଷିମୁନିମାନେ ଯେଉଁ ଯଜ୍ଞ କରୁଥିଲେ, ସେ ବିଷ୍ଣୁ ବିଶ୍ୱଶାନ୍ତି ମହାଯଜ୍ଞ ବୋଲି ନାମକରଣ କରାଯାଉଥିଲା, ଯାହା ଋଷିମାନଙ୍କ ଦ୍ୱାରା ପ୍ରଚଳିତ ଥିଲା। ବୈଦିଜ୍ଞ ଋଷିମାନେ ଥିଲେ, ତେଣୁ ସେମାନେ ବିଷ୍ଣୁ ଉପାସନାରେ ସର୍ବଦା ରତ ରହୁଥିଲେ। ଆଉ ଦେବ ଗଲା ପରେ ଦାନବମାନେ ଶୈବ ଉପାସକ ଥିଲେ, ତେଣୁ ସେମାନେ ଶକ୍ତି ମହାଯଜ୍ଞ ଆଉ ପ୍ରକୃତି ଉଦ୍ଦେଶ୍ୟରେ ଆଉ ରୁଦ୍ର ମହାଯଜ୍ଞ। କାହିଁକି ନା ଦାନବମାନେ ଶୈବ ତତ୍ତ୍ୱକୁ ବିଶେଷ ଭାବରେ ଅନୁଧ୍ୟାନ କରୁଥିଲେ, ଶୈବ ତତ୍ତ୍ୱକୁ ସମ୍ମାନ ଦେଉଥିଲେ। ସେମାନେ ବିଷ୍ଣୁଙ୍କ ପ୍ରତି ଦାନବମାନେ ଆଗ୍ରହୀ ନଥିଲେ। ତେଣୁ ଦାନବଙ୍କ ଦ୍ୱାରା ଏ ଶୈବ ମହାଯଜ୍ଞ ବା ଶକ୍ତି ମହାଯଜ୍ଞ ଚାଲୁଥିଲା, ଆଉ ମୁନି ଋଷିମାନଙ୍କ ଦ୍ୱାରା ବିଷ୍ଣୁ ମହାଯଜ୍ଞ ଚାଲୁଥିଲା।
ଏ ତିନୋଟି ନାମକରଣକୁ ନେଇ ବୈଦିକ ପରମ୍ପରାରେ ଯଜ୍ଞ ବ୍ୟବସ୍ଥାଟି ପ୍ରଚଳିତ ଥିଲା। ତତ୍ପରେ ଏ ପୁରାଣର ପ୍ରବେଶ ଯେତେବେଳେ ବେଦ ସହିତ ସମ୍ମିଶ୍ରଣ ହେଲା, ସେତେବେଳେ ଯଜ୍ଞଟି ଲୋକାଭିମୁଖୀ ହେଲା, ମାନବ ଜଗତକୁ ଆଧାରିତ କଲା। ଆଉ ମାନବୀୟ କାମନା ସିଦ୍ଧି ପାଇଁ, ମାନବମାନଙ୍କର ତ କାମନା ସିଦ୍ଧି ରହିଛି, ନାମ ଦିଆଯାଉଛି ବିଷ୍ଣୁ ଶାନ୍ତି ମହାଯଜ୍ଞ, ରୁଦ୍ର ମହାଯଜ୍ଞ, ବିଶ୍ୱ ଉଦ୍ଦେଶ୍ୟରେ। କିନ୍ତୁ ଏଥିରେ ନିଜର ବ୍ୟକ୍ତିଗତ ସାଧନ ଚିନ୍ତାଧାରା ମଣିଷ କରିବା ସ୍ୱାଭାବିକ। ତେଣୁ ଯଜ୍ଞର ନାମକରଣ ଗୁଡ଼ିକ ଆସ୍ତେ ଆସ୍ତେ ପରିବର୍ତ୍ତନଶୀଳ ମଧ୍ୟ ହେବାର ଲକ୍ଷ୍ୟ କରାଯାଏ। ଆଉ ମନ୍ଦିର ମଧ୍ୟ ସେଇଭଳି ଭାବରେ ବୈଦିକ ଯୁଗରେ ନଥିଲା। ଏ ପୁରାଣର ନିର୍ଯାସରେ, ପୁରାଣର ପ୍ରଚାର ପ୍ରସାର ଦ୍ୱାରା ବିଭିନ୍ନ ମଠ ମନ୍ଦିର ମଧ୍ୟ ପ୍ରସ୍ତୁତି ହେଲା, ଯାହାକି ବିଶେଷ ଭାବରେ ଆପଣମାନେ ଦେଖିବେ ସେଇ ଦେବଦେବ ମହାଦେବଙ୍କୁ ନେଇ ଶୈବ ପୀଠ ଏବଂ ଶକ୍ତିଙ୍କୁ ନେଇ ଶକ୍ତିପୀଠ ଗୁଡ଼ିକ ବିଶେଷ ଭାବରେ ଆଦୃତ ହେଉଥିଲା। ଆଉ ଦାନବମାନଙ୍କର ଏ ଦୁଇଟି ମନ୍ଦିର ନିର୍ମାଣରେ, ପୀଠ ନିର୍ମାଣ କରିବାରେ ବହୁତ ଅବଦାନ ରହିଛି। ତତ୍ପରେ ଆଉ ନାରାୟଣ ବା ବିଷ୍ଣୁଙ୍କୁ ନେଇ ମଧ୍ୟ ବହୁ ମନ୍ଦିର ଆସ୍ତେ ଆସ୍ତେ ଆରମ୍ଭ ହେଲା। ତତ୍ପରେ ବିନାୟକ ମନ୍ଦିର, କାର୍ତ୍ତିକେଶ୍ୱର ମନ୍ଦିର, ସରସ୍ୱତୀ ମନ୍ଦିର, ଏଇଭଳି ଭାବରେ ବହୁ ମନ୍ଦିର ପ୍ରଚଳିତ ହେଲା। କିନ୍ତୁ ନବଗ୍ରହ ମୂର୍ତ୍ତି ଗୁଡ଼ିକ ଶୈବ ମନ୍ଦିରର ମୁଖଶାଳାରେ ବିଦ୍ୟମାନ ହେଉଥିଲେ। ସ୍ୱତନ୍ତ୍ର ଭାବରେ ନବଗ୍ରହଙ୍କର ମନ୍ଦିର ନଥିଲା। ଗ୍ରହ ଭଟ୍ଟାରକ ପୂଜା ଗୁଡ଼ିକ ଗ୍ରହ ଶାନ୍ତି ପାଇଁ ଗୃହରେ ଅନୁଷ୍ଠାନ ଭାବରେ କରୁଥିଲେ ପ୍ରତ୍ୟେକ ମାନବ ଜଗତର ବ୍ୟକ୍ତିବିଶେଷ ମାନେ। ଜନ୍ମଗୋଷ୍ଠୀକୁ ବିଚାର କରି ଜ୍ୟୋତିଷମାନେ ଯେଉଁ ପ୍ରକରଣ ଦେଉଥିଲେ ଗ୍ରହ ଶାନ୍ତି ପାଇଁ, ତେଣୁ ସେ ଗ୍ରହ ଶାନ୍ତି ଉଦ୍ଦେଶ୍ୟରେ ବ୍ୟକ୍ତିଗତ ଭାବରେ ଏହା କରାଯାଉଥିଲା। ଆଉ ରବିଙ୍କ ଠାରୁ କେତୁଙ୍କ ପର୍ଯ୍ୟନ୍ତ କୌଣସି ଗ୍ରହଙ୍କୁ ନେଇ ଆପଣମାନେ ଏ ଯଜ୍ଞ ଅନୁଷ୍ଠାନ ବା ସ୍ୱତନ୍ତ୍ର ମନ୍ଦିର ପାଇବେ ନାହିଁ। କେବଳ ମାତ୍ର ଆପଣ ପାଇବେ ଯେ ଶନିଙ୍କର ମନ୍ଦିର କେତେ ଜାଗାରେ ପାଇବେ, ଆଉ ଆଜି ସୂର୍ଯ୍ୟଙ୍କ ମନ୍ଦିର ମଧ୍ୟ କେତେ ଜାଗାରେ ହବାର ଦୃଷ୍ଟି ଗୋଚର ହେଲାଣି। କିନ୍ତୁ ଶନି ମହାଯଜ୍ଞକୁ ନେଇ ଯଦି ଆପଣମାନେ ପ୍ରଶ୍ନ କରନ୍ତି, ଯେଉଁମାନେ ଯଜ୍ଞ ଅନୁଷ୍ଠାନ କରୁଛନ୍ତି ବା କରୁଛନ୍ତି, ପାଳୁଛନ୍ତି, ସେମାନଙ୍କ ଠାରୁ କେବଳ ଗୋଟିଏ ଉତ୍ତର ପାଇବେ ଆପଣ ଯେ ଅକ୍ଷୟ ତୃତୀୟା ପରେ ଯେଉଁ ଶନିବାର ପଡ଼େ, ସେଇ ଶନିବାରକୁ ଉଦ୍ଦେଶ୍ୟ ରଖି ଏ ଶନିଶ୍ଚରଙ୍କୁ ଏ ଯଜ୍ଞଟି ଅର୍ପଣ ଅଛି। ଏହା ପଞ୍ଜିକାରେ ଲିପିବଦ୍ଧ ଅଛି। କିନ୍ତୁ ପଞ୍ଜିକାରେ ଆପଣ ଯଦି 4 ଦଶନ୍ଧି ପୂର୍ବର ପଞ୍ଜିକା ଦେଖିବେ, ସେଥିରେ ଆପଣ ଶନିଶ୍ଚର ମହାଯଜ୍ଞ ସମ୍ବନ୍ଧୀୟ ତଥ୍ୟ ଆଦୌ ପାଇବେ ନାହିଁ। ଯେକୌଣସି ପଞ୍ଜିକା ଆପଣ ଦେଖନ୍ତୁ, ଯଦି ପୁରାତନ ପଞ୍ଜିକା ରଖିଛନ୍ତି ଆପଣ ଦେଖନ୍ତୁ, ଏ 4 ଦଶନ୍ଧି ମଧ୍ୟରେ ଏ ପଞ୍ଜିକାରେ ଆସିଗଲା ଏଇ ଶନି ମହାଯଜ୍ଞ। ଏ ଶନି ମହାଯଜ୍ଞ କାହିଁକି ଆସିଲା, ଆକୁ ଯଦି ଆମେ ବିଚାରକୁ ନେବା, ଏ ପଞ୍ଜିକା ସଦାସର୍ବଦା ଜ୍ୟୋତିଷମାନଙ୍କ ଉପରେ ପ୍ରସ୍ତୁତି ପାଇଁ ନିର୍ଭର କରେ। ବୋଧ ହୁଏ ଅନୁମାନ କରାଯାଏ ଏ ବିପ୍ର ସମାଜ ସହିତ ବା ବ୍ରାହ୍ମଣ ସମାଜ ସହିତ ଜ୍ୟୋତିଷମାନଙ୍କର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ସମ୍ପର୍କ ସନ୍ନିହିତ ଅଛି। ଶନି, ଆମେ ସମସ୍ତେ ଗ୍ରହ ସମ୍ବନ୍ଧୀୟ ଜାଣିବା ପାଇଁ ଇଚ୍ଛା ପ୍ରକାଶ କଲେ ପ୍ରତ୍ୟେକ ଗ୍ରହଙ୍କ ପାଇଁ ଆମେ ଯେତିକି ବ୍ୟସ୍ତ ହୁଅନ୍ତି ନାହିଁ, ଯଦି କାହାର ଜନ୍ମପତ୍ରିକାରେ ଶନିଙ୍କର କୋପଦୃଷ୍ଟି ପଡ଼ିଥାଏ ବୋଲି ଅନୁଭବ ହୁଏ, ଜଣାଯାଏ, ତେବେ ସେଠି ବେଶୀ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି। ଆଉ ଶନିଙ୍କୁ ନେଇ ମଧ୍ୟ ସେଇଭଳି ତର୍ଜମା ଏ ଗ୍ରହ ବିପ୍ର ଜ୍ୟୋତିଷ କୁହନ୍ତୁ ବା ପୁରୋଧା ମଣ୍ଡଳୀ କୁହନ୍ତୁ, ଏ ପ୍ରକାର ବିବୃତ୍ତି ମଧ୍ୟ ଦିଅନ୍ତି, ଯଦ୍ୱାରା ପ୍ରତ୍ୟେକ ବ୍ୟକ୍ତିଙ୍କର ମାନସିକତା ଏଭଳି ଭାବରେ ବିଚଳିତ ହୁଏ, ସେମାନେ ଏହାର ପ୍ରତିକାର ପାଇଁ ଖୁବ୍ ଶୀଘ୍ର ଆଗେଇ ଆସନ୍ତି। ଯେକୌଣସି ପରିସ୍ଥିତି ଯାହାର ବି ଥାଉ, ଏହାକୁ ତୁରନ୍ତ ବ୍ୟବସ୍ଥା ଦେବା ପାଇଁ ସମସ୍ତେ ବ୍ୟତିବ୍ୟସ୍ତ ହୁଅନ୍ତି। ତ ଏଇ ପ୍ରକାର ମନୋଭାବକୁ ପୋଷଣକୁ ଆଣି ବୋଧ ହୁଏ ଏଇ ଅକ୍ଷୟ ତୃତୀୟା ଯେତେବେଳେ ପଡ଼ିଯାଏ, ସତ୍ୟ ଯୁଗର ପ୍ରଥମ ଦିନକୁ ଅକ୍ଷୟ ତୃତୀୟା ଭାବରେ ପାଳନ କରାଯାଇଛି। ପଞ୍ଜିକା ମଧ୍ୟ ରହିଛି, ବେଦର ମଧ୍ୟ ମତ ଅଛି ଯେ ବୈଶାଖ ଶୁକ୍ଳ ତୃତୀୟା ଆଦିତ୍ୟ ବାସରେ ସତ୍ୟ ଯୁଗର ଉତ୍ପତ୍ତି ହୋଇଥିଲା। ତେଣୁ ଏଇ ଯୁଗର ଉତ୍ପତ୍ତି ପରେ ଶନିଶ୍ଚରଙ୍କର ବାର ହେଉଛି ଶନିବାର, ଏକଥା ଆମେ ମଧ୍ୟ ସମସ୍ତେ ଜାଣନ୍ତି। ଆଉ ଏ ଶନିବାରକୁ ଗୁରୁତ୍ୱ ଦେଇ ଆଜି ଯଜ୍ଞଟି ଆରମ୍ଭ କରିଦିଆଯାଏ। କିନ୍ତୁ ଏଠି ପ୍ରଶ୍ନ ଉଠେ, ଯଦି ଅକ୍ଷୟ ତୃତୀୟା ଯଜ୍ଞଟି 4 ଦିନର ବ୍ୟବସ୍ଥା, 5 ଦିନର ବ୍ୟବସ୍ଥା, ତେଣୁ ଯଦି ଅକ୍ଷୟ ତୃତୀୟା ଗୁରୁବାର ପଡ଼ିଯାଏ, ଆଉ ତ ଆମେ 4-5 ଦିନ ପାଇବା ନାହିଁ, ସେତେବେଳେ କ'ଣ କରାଯିବ? ନା, ସେତେବେଳେ ସେମାନଙ୍କଠୁ ଉତ୍ତର ମିଳେ ଯେ 2 ଦିନିଆ କରାଯିବ। ଯଦି ଶନିବାର ଦିନ ପଡ଼ିଯାଏ, ତେବେ ଏକ ଦିନ ବ୍ୟାପୀ କରାଯିବ। ଏଣୁ ଏ ଯଜ୍ଞର ମୁଖ୍ୟ ମୂଳ ତତ୍ତ୍ୱ ଆପଣମାନେ ଖୋଜିଲେ ପାଇବେ ନାହିଁ। ଅକ୍ଷୟ ତୃତୀୟା ପର ଶନିବାରକୁ ଗୁରୁତ୍ୱ ଦେଇ ଯଜ୍ଞ କରୁଥିବା ଯଜ୍ଞଟିର ମୂଳ ତତ୍ତ୍ୱ ଆପଣ ପାଇବେ ନାହିଁ। କାହିଁକିନା ଅକ୍ଷୟ ତୃତୀୟା କେଉଁ ବାରରେ ପଡ଼ିବ ତାହା କିଛି ବ୍ୟବସ୍ଥା ନଥାଏ, କେବେ ବି କୌଣସି ବାରରେ ବି ପଡ଼ିପାରେ। ଏ ବର୍ଷ ଯଦି ସୋମବାର ପଡ଼ିଯାଇଥିଲା, ଯେହେତୁ ଦୀର୍ଘ ସମୟ ମିଳିଲା, 4 ଦିନ ପାଇଁ, 5 ଦିନ ପାଇଁ, 3 ଦିନ ପାଇଁ ଆନୁଷ୍ଠାନିକ ଭାବରେ ଆପଣ ଆମେ ସମସ୍ତେ ପାଳିଲେ। କିନ୍ତୁ ଯେଉଁ ବର୍ଷ ଅକ୍ଷୟ ତୃତୀୟା ଶୁକ୍ରବାର ପଡ଼ିଯିବ କି ଶନିବାର ପଡ଼ିଯିବ, ଆଉ ତ ସମୟ ମିଳିବ ନାହିଁ। ତେଣୁ ସେଦିନ ଏକ ଦିନ ବ୍ୟାପୀ କରାଯାଏ। ସେ ଯାହା ହେଉ, ଶନିଙ୍କ ଉଦ୍ଦେଶ୍ୟରେ କରାଯାଉଛି, ଭଲ କଥା। କିନ୍ତୁ ଏହାର କୌଣସି ପୌରାଣିକ ତତ୍ତ୍ୱ ବା ତଥ୍ୟ ନାହିଁ, କୌଣସି ବୈଦିକ ମତ ମଧ୍ୟ ନାହିଁ। ଏହା ସମ୍ପୂର୍ଣ୍ଣ ସତ୍ୟ। ଯାହା ପୌରାଣିକ ତଥ୍ୟ ନାହିଁ, ବୈଦିକ ତତ୍ତ୍ୱ ନାହିଁ, ମତ ନାହିଁ, ଏହା କପୋଳକଳ୍ପିତ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏଇଭଳି ବହୁତ କଥା କପୋଳକଳ୍ପିତ ଭାବରେ ଆମ ପାଖରେ ଆଣି ଥୋଇ ଦିଆଯାଇଛି, ଯାହାକୁ ବୁଦ୍ଧିଜୀବୀ, ଜ୍ଞାନୀଜୀବୀ, ବିଚାରବନ୍ତ ବ୍ୟକ୍ତି ବିଶେଷ ଆଲୋଚନା ସମାଲୋଚନା ମଧ୍ୟରେ ଏହାକୁ ଯଦି ନିଅନ୍ତି, ଏହା ଯୁକ୍ତିଯୁକ୍ତ ନୁହେଁ ବୋଲି କୁହାଯାଇପାରେ। ଆଉ ଜଳାଭିଷେକ ମଧ୍ୟ ତା ଦେହରେ ଯୋଡ଼ି ଦିଆଗଲା। ଏ ଜଳାଭିଷେକକୁ ଯୋଡ଼ି ଦିଆଗଲା। ଆଉ ଏ ଜଳାଭିଷେକ ଏଭଳି ଭାବରେ କରାଯାଉଛି, ଆପଣ ଦେଖିବେ, ଯେଉଁଠି ଶନି ମନ୍ଦିର ଅଛି, ଶନି ମନ୍ଦିର ପାଖରେ ଆଉ ଏକ ପ୍ରସ୍ତର ଖଣ୍ଡ ପୋତି ଦିଆଯାଇଛି। କେଉଁଠି ଏକ କାଠ ପ୍ରଶସ୍ତ କାଷ୍ଠ ଖଣ୍ଡିଏ ମଧ୍ୟ ପୋତି ଦିଆଯାଉଛି। କଳା ବସ୍ତ୍ରଟିଏ ତାକୁ ଆବୃତ କରିଦିଆଯାଉଛି ଏବଂ ଏଇଠି ଶନିଙ୍କର ଅବସ୍ଥିତି ବୋଲି ଦର୍ଶାଇ ଜଳାଭିଷେକ ସେଇଠି କରାଯାଉଛି। କାରଣ ମନ୍ଦିର ଭିତରେ ଲୋକମାନଙ୍କର ପ୍ରବେଶ ହେଲେ ବିଶୃଙ୍ଖଳା ସୃଷ୍ଟି ହେବ। ତେଣୁ ଶନିଙ୍କର ଉତ୍ତରାଧିକାରୀ ଭାବରେ ଗୋଟିଏ ଖୁମ୍ବ ପୋତି ଦିଆଯାଉଛି, ପ୍ରସ୍ତର ଖଣ୍ଡ। ଲୋକମାନେ ସେଇଠି ନେଇ ପାଣି ଢାଳନ୍ତି ଏବଂ ତୈଳ ଢାଳନ୍ତି। ଆଉ ଏଇ ଯଦି ପାଣି ଢାଳିବାଟି ଆପଣମାନେ ଦେଖିବେ, ଏଇ ଅକ୍ଷୟ ତୃତୀୟାକୁ ଯଜ୍ଞକୁ ନେଇ ଯେଉଁ ଶନି ପାଣି ଢଳା ଜଳାଭିଷେକ ରହିଛି, ଏଭଳି ଭାବରେ ଲୋକମାନେ ବ୍ୟତିବ୍ୟସ୍ତ, ଆଜି ଏତେ ଭିଡ଼, ଇଏ ପାଣି ଶନିଙ୍କ ଉପରେ ଢଳା ହେଉ ନ ହଉ, ପରସ୍ପର ଉପରେ ଢଳାଢଳି ହେଇଯିବାର ମଧ୍ୟ ପରିଲକ୍ଷିତ କରାଯାଏ। ଆଉ ନଦୀ କୂଳରେ ଯେଉଁ ଅନୁଷ୍ଠାନ ଗୁଡ଼ିକ ଗଢ଼ି ଉଠିଛି, ସେଠୁ ନଦୀରୁ ସ୍ନାନ କରି ସେଇ ଓଦା ବସ୍ତ୍ରରେ ଜଳ ଆଣି ଶନିଙ୍କୁ ଜଳାଭିଷେକ କରିବାର ମଧ୍ୟ ଆମେ ଦୃଷ୍ଟିଗୋଚର ହେଉଛି। ସେମାନେ ଭୁଲି ଯାଉଛନ୍ତି ଯେ ପିନ୍ଧିଥିବା ବସ୍ତ୍ରରୁ ଜଳ କଣା ଯଦି, ଜଳବିନ୍ଦୁ ଯଦି ଭୂପତିତ ହେଉଥାଏ, ଏଇଭଳି ପରିସ୍ଥିତିରେ କେଉଁ କର୍ମ କରାଯାଏ? ଏହା କେବଳ ମାତ୍ର ଅନ୍ତ୍ୟେଷ୍ଟିକ୍ରିୟା କର୍ମ ପାଇଁ ପ୍ରଯୁଜ୍ୟ। ଆପଣମାନେ ବାପ ମାଙ୍କର ଯେଉଁ ଅନ୍ତ୍ୟେଷ୍ଟି କାମ କରନ୍ତି, ଦଶକ୍ରିୟା କରନ୍ତି, ସେଇଠି କର୍ତ୍ତା ସ୍ନାନ କରି ସେ ଓଦା ବସ୍ତ୍ରରେ ଏ ଅନ୍ତ୍ୟେଷ୍ଟି କ୍ରିୟା କରିବାର ବିଧି ଅଛି। ଅନ୍ୟ କୌଣସି କର୍ମରେ ଏ ଓଦା ଲୁଗାରେ କାର୍ଯ୍ୟ କରିବାର ବିଧି ନାହିଁ। କିନ୍ତୁ ଏଇ ଶନିଙ୍କ ଉଦ୍ଦେଶ୍ୟରେ ଜଳାଭିଷେକକୁ ନେଇ ଏଭଳି ଭାବରେ ମତ ଦିଆଯାଇଛି, ଏହା ବୈଦିକ ନୀତିର ଏକ ବାଧକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଆମେ ଯିବା ତୈଳାଭିଷେକ। କେଉଁ ତେଲର ଅଭିଷେକ କରିବେ? ଶନିଙ୍କର ଶସ୍ୟ ତିଳ, ଏହା ସମସ୍ତେ ଜାଣନ୍ତି ଏବଂ ଶାସ୍ତ୍ର ସମ୍ମିଳିତ ବୈଦିକ ମତ ଅଛି, ପୁରାଣିକ ମତ ମଧ୍ୟ ଅଛି। କିନ୍ତୁ ସେଇ ତିଳର ତୈଳରେ ଶନିଙ୍କ ଉପରେ ଢାଳି ଅଭିଷେକ କରିବାର ମଧ୍ୟ ବିଧି ରହିଛି। ତ ଏ ବିଧି କାହିଁକି ରହିଛି, କ'ଣ ପାଇଁ ରହିଛି, ଆକୁ ଯଦି ବିଚାରକୁ ନେବା, ଦଶରଥ ପ୍ରୋକ୍ତ ଶନିଶ୍ଚରଙ୍କର ଗୋଟିଏ ଅଷ୍ଟକ ସ୍ତୋତ୍ର ଅଛି। ସୁନ୍ଦର କଥାଟେ ଲେଖାଯାଇଛି। କ'ଣ ଲେଖାଯାଇଛି? ତପସା ଦଗ୍ଧ ଦେହାୟ ନିତ୍ୟ ଯୋଗ ରତାୟ ଚ। ଗୋଟିଏ ଆପଣ ଧାଡ଼ି ଦେଖିବେ, କିନ୍ତୁ ଏହାକୁ ଏ ଭିନ୍ନ ଅର୍ଥରେ ନେଲେ। ସେ ଲେଖା ହେଇଛି ତପସା ଦଗ୍ଧ ଦେହାୟ, ତପସାର୍ଥ ତପସ୍ୟାରେ, ଦଗ୍ଧ ତପଗ୍ନିରେ ତପସ୍ୟାରେ ଶନିଶ୍ଚର ସଦା ସର୍ବଦା ଦଗ୍ଧୀଭୂତ, ନିତ୍ୟ ଯୋଗ ରତାୟ ଚ, ସର୍ବଦା ସବୁଦିନ ଯୋଗରେ ରତ ଥାନ୍ତି। ଯେହେତୁ ଯୋଗ ତପସ୍ୟାର ଦଗ୍ଧୀଭୂତ ସେ ହୁଅନ୍ତି, ସେ ତ ଶାନ୍ତି ପାଉଥିବେ, ଆନନ୍ଦ ପାଉଥିବେ, ତୃପ୍ତି ହେଉଥିବେ। କିନ୍ତୁ ଏହାକୁ ଆମେ ବୁଝିଲେ ଭିନ୍ନ ଅର୍ଥରେ। ଦଗ୍ଧ ଅର୍ଥ ବୁଝେଇ ଦିଆଗଲା, ତାଙ୍କ ଶରୀର ସଦାସର୍ବଦା ଦଗ୍ଧୀଭୂତ, ଉଷ୍ଣ ଅଗ୍ନି ଦ୍ୱାରା ଦଗ୍ଧୀଭୂତ। ତେଣୁ ତାଙ୍କୁ ଥଣ୍ଡା କରିବା ପାଇଁ ଜଳାଭିଷେକ କରିବା ବା ତିଳ ତୈଳଟି ଥଣ୍ଡା, ଆମେମାନେ ମଧ୍ୟ ତିଳ ତୈଳ ମସ୍ତକରେ ଲଗାଇବାର ମଧ୍ୟ ବ୍ୟବସ୍ଥା ଅଛି। କିନ୍ତୁ ଏହାକୁ ନିଆଗଲା ଏକ ଭିନ୍ନ ଅର୍ଥରେ। କିନ୍ତୁ ଆଜି ସେ ତପସ୍ୟାରେ ଯେ ଦଗ୍ଧୀଭୂତ ହୁଅନ୍ତି, ଯୋଗରେ ଯେ ଦଗ୍ଧୀଭୂତ ହୁଅନ୍ତି, ସେ ଆଜ୍ଞା କ୍ରୂର ନୁହନ୍ତି କି ଅଶାନ୍ତି ନୁହନ୍ତି। କିନ୍ତୁ ଆମକୁ ଏ ପ୍ରକାରରେ ବୁଝେଇ ଦିଆଯାଇଛି। ଆମେ ଆଜି ମୁଖ୍ୟ କଥାକୁ ଗୁରୁତ୍ୱ ନ ଦେଇ ଆମେ ଆଜି ସମସ୍ତେ ଏ କପୋଳ କଳ୍ପିତ ବ୍ୟବସ୍ଥା ମଧ୍ୟରେ ସମସ୍ତେ ଆମେ ଆଜି ଭାସୁଛେ, ବୁଡ଼ି ଯାଇଛେ। କିନ୍ତୁ କିଛି ବିଚାର କରିବାର ଅଛି, କିଛି ଭାବିବାର ଅଛି। ଆଉ ଆଜିର ବୈଦିକ ନୀତିକୁ ଏଇଭଳି ଭାବରେ କପୋଳ କଳ୍ପିତ ଚିନ୍ତାଧାରା ଦେଇ ଆମେ ଏହାକୁ ଏଭଳି ଭାବରେ ଦୁର୍ବଳ କରିଦେଲେଣି, ଏହାର ମାନ୍ୟତାକୁ ଆମେ ଏଭଳି କ୍ଷୁଣ୍ଣ କଲେଣି, ଯାହାକି ଆଜି ଚିନ୍ତାର ବିଷୟବସ୍ତୁ। ଯାହା ହେଉ, ଶନିଶ୍ଚର ଯଜ୍ଞ ସରିଗଲା। ଏଥିପାଇଁ ବହୁ ଅନୁଷ୍ଠାନ ମଧ୍ୟ ମୁଁ ବୁଲିଥିଲି ଉପଯୁକ୍ତ ତଥ୍ୟ ତତ୍ତ୍ୱ ଆଦାୟ କରିବା ପାଇଁ, ଜାଣିବା ପାଇଁ, ଆପଣମାନଙ୍କୁ ଜଣାଇବା ପାଇଁ। କିନ୍ତୁ କୌଣସି ଅନୁଷ୍ଠାନର କର୍ମକର୍ତ୍ତା ହୁଅନ୍ତୁ ବା ପୁରୋଧା ମହାଶୟ ହୁଅନ୍ତୁ, ଉତ୍ତର ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। କେବଳ ଏତିକି ମାତ୍ର ତାଙ୍କଠୁ ଶୁଣିବାକୁ ମିଳିଲା, ଉତ୍ତର ମିଳିଲା ଯେ ଚାଲି ଆସୁଛି, ପଞ୍ଜିକାରେ ଲେଖା ଅଛି, ଆମେ କରୁଛେ। କିନ୍ତୁ ପଞ୍ଜିକାକୁ ଦେଖିଲେ 4 ଦଶନ୍ଧି ପୂର୍ବରୁ ଯେଉଁ ପଞ୍ଜିକା ଆପଣମାନେ ଯଦି ଅଛି ଦେଖନ୍ତୁ, ସେଥିରେ ଆପଣ ପାଇବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଏହା ଏକ ସମୟକାଳୀନ ଭିତ୍ତିରେ ଲୋକମାନଙ୍କର ଦୁର୍ବଳ ମାନସିକତାକୁ ନେଇ ଜ୍ୟୋତିଷମାନଙ୍କର ବିଚାର ବା ଜ୍ୟୋତିଷମାନଙ୍କର ଏକ ଇଚ୍ଛା ଶକ୍ତିକୁ ସମ୍ମାନ ଦେବା ପାଇଁ ପୁରୋହିତମାନଙ୍କର ଏକ ମିଳିତ ବ୍ୟବସ୍ଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଯେଉଁଠି ଶନି ଗ୍ରହଙ୍କୁ ଏହି ପ୍ରକାର ବ୍ୟବସ୍ଥା ଦିଆଯାଉଛି, ଆଉ ପ୍ରଶଂସନୀୟ। ଶନି ଜଣେ ଗ୍ରହରାଜ, ତେଣୁ ତାଙ୍କୁ କରାଯାଉ, ତାହା ମନ୍ଦ ନୁହେଁ। କିନ୍ତୁ ଏହାକୁ ଏଭଳି ଭାବରେ ଯଦି ଆମେ ଗ୍ରହଣ କରିନେବା, ତେବେ ଏହା ଆଦୌ ସମୀଚୀନ ନୁହେଁ। ଶନି ଗ୍ରହ ବର୍ଷ ସାରା ଯେତେବେଳେ ବି ଆପଣମାନେ ଅନୁଷ୍ଠାନ କରିପାରନ୍ତି, କିଛି ଅସୁବିଧା ନାହିଁ, ଅନୁଷ୍ଠାନ କରନ୍ତୁ। ଶନି ମଧ୍ୟ ପୂଜ୍ୟ ଗ୍ରହରାଜ ଭାବରେ ସମ୍ମାନ ପାଇଛନ୍ତି। ଆଉ ଏ ଶନିଶ୍ଚର ମେଳାରେ ଯଦି ଆପଣମାନେ ଦେଖିବେ, ଗୋଟିଏ ସୁନ୍ଦର କଥା ମଧ୍ୟ ଲେଖାଯାଇଛି ଯେ ଶନି ସୂର୍ଯ୍ୟ ଏବଂ ଛାୟା, ଛାୟା ମାର୍ତ୍ତଣ୍ଡ ସମ୍ଭୂତଙ୍ଗ ବନ୍ଦେ ଭଗତ୍ୟା ଶନିଶ୍ଚର ରହିଛି। ଶନି ତାଙ୍କରି ପୁଅ, ଯମାଗ୍ରଜମ, ଯମଙ୍କର ଅଗ୍ରଜ ବା ବଡ଼ ଭାଇ, ତାହା ମଧ୍ୟ ପୁରାଣ ବର୍ଣ୍ଣିତ। କିନ୍ତୁ ଆଉ ଗୋଟେ ଦେଖିବେ, ଏଇ ଶନିଶ୍ଚର ମେଳାରେ ଆପଣମାନେ ଗୋଟେ ଲାଇନ୍ ପାଇବେ। ପୁଣି ସୌରାଷ୍ଟ୍ରେ ଜନ୍ମିଲେ ଶୂଦ୍ର ଘରେ ଯାଇ, ସକଳ ବିଦ୍ୟା ପଢ଼ିଲେ ଗୁରୁ ଗୃହେ ରହି, ମହାଗ୍ରହ ହେଲେ ବିଷ୍ଣୁ ବରଲାଭ କରି, ରାହୁ କେତୁଙ୍କ ସଙ୍ଗରେ ମିତ୍ର ଭାବ ଧରି। ଏ ପ୍ରକାର ମଧ୍ୟ ପାଇବେ। ଏ ଶନି ସୂର୍ଯ୍ୟଙ୍କର ପୁଅ ବୋଲାଇବା ପରେ ପୁଣି ସୌରାଷ୍ଟ୍ର ଦେଶରେ ଶୂଦ୍ର ଘରେ ଜନ୍ମ ଲାଭ କଲେ। ଗୁରୁଙ୍କ ଗୃହରେ ରହି ସକଳ ବିଦ୍ୟାକୁ ଅଧ୍ୟୟନ କଲା ପରେ ବିଷ୍ଣୁ ପ୍ରୀତ ହୋଇ, ଖୁସି ହୋଇ ତାଙ୍କୁ ଆଶୀର୍ବାଦ କଲେ ବା ବର ଦେଲେ, ମହାଗ୍ରହ ହେଲେ, ଗ୍ରହରାଜ ଶନି ବୋଲି ପ୍ରଚାରିତ ପ୍ରସାରିତ ହେଲେ। ତତ୍ପରେ ଯେତେବେଳେ ରାହୁକେତୁଙ୍କ ସହିତ ମିତ୍ର ଭାବରେ ଆସିଲେ, ତାଙ୍କର ଚିନ୍ତାଧାରା ପରିବର୍ତ୍ତନଶୀଳ ହେଲା। ତେଣୁ ଶନି ମେଳା ଆମକୁ ଏହା ଶିଖେଇଲେ ଯେ ଜ୍ଞାନୀ, ଗୁଣୀ, ବିବେକୀ, ବିଦ୍ୟାବାନ ବ୍ୟକ୍ତି ଯଦି ପରିବେଶ କଳୁଷିତରେ ଅନୁପ୍ରବେଶ କରେ, ତାର ମଧ୍ୟ ମାନସିକତା ଶନିଙ୍କ ଭଳି ଦୋହଲି ଯାଏ। ତେଣୁ ଶନି ମେଳାରୁ ଆମେ ଏହା ଶିକ୍ଷା କରିବା, ଶନିଙ୍କୁ ଯେଭଳି ଭାବରେ ଶନି ହେଉଛନ୍ତି ବିଚାରବନ୍ତ ଧାର୍ମିକ ଗ୍ରହ, ଅତ୍ୟନ୍ତ ଜ୍ଞାନୀ, ଗୁଣୀ, ବିବେକୀ, ନହେଲେ ବିଷ୍ଣୁ କାହିଁକି ତାଙ୍କୁ ଗ୍ରହରାଜ ବୋଲି ଉପାଧି ଦେଇଥାନ୍ତେ? ତେଣୁ ଶନିଙ୍କୁ ଆମେ ଯେଉଁ ମନରେ ଭାବିଛେ, ତାହା ଆମର ଏକ ଭ୍ରାନ୍ତ ଧାରଣା। ଯେଉଁମାନେ ବିପଥଗାମୀ ହୁଅନ୍ତି, କୁଚିନ୍ତା କରନ୍ତି, କୁକର୍ମ କରନ୍ତି, ଅନ୍ୟାୟ ଅତ୍ୟାଚାରରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଚେଷ୍ଟା କରନ୍ତି, ଶନି ସେଇମାନଙ୍କ ଜନ୍ମଜାତକରେ କ୍ରୂରତା ଆଚରଣ କରନ୍ତି। ଏହା ହିଁ ସତ୍ୟ। ତେଣୁ ଆମେମାନେ ଯଦି ଧର୍ମ ପଥରେ ଯିବା, ସତ୍ୟ ପଥରେ ଯିବା, ବିଚାରବନ୍ତ କାର୍ଯ୍ୟ କରିବା, ଯାହା ଶାସ୍ତ୍ର ମୋଦିତ, ବେଦ ମୋଦିତ, ବେଦର ନିର୍ୟାସ, ଆମେ ଯଦି ସେଇ ପଥକୁ ଅବଲମ୍ବନ କରିବା, ଶନି ଆମ ପ୍ରତି ଅସନ୍ତୁଷ୍ଟ ହେବେ ନାହିଁ। ଏହା ସମ୍ପୂର୍ଣ୍ଣ ସତ୍ୟ। ତେଣୁ ଏଇ ଆଶା, ଏଇ ବିଶ୍ୱାସ ରଖି ଶନି ମହାଗ୍ରହଙ୍କର ଅଭୟ ପାଦ ପଦ୍ମରେ ବିନମ୍ର ପ୍ରଣାମଟିଏ ଢାଳି ଆଜିର ଅଧ୍ୟାୟକୁ ବିଶ୍ରାମ ଦେବା। ଜୟ ଶନିଶ୍ଚରାୟ ନମଃ।